ବେକରେ ପଇତା, ହାତରେ ଝୁଣାସରା, ଶରୀର ସାରା କଣ୍ଟା। ନିଷ୍ଠା ସାଧନାରେ ବ୍ରତ ଶିବ ଭକ୍ତ। କିଏ ପିଠିରେ ତ କିଏ ଗାଲରେ, କାହା ଜିଭରେ ତ କିଏ ସାରା ଶରୀରରେ ଫୋଡ଼ିଛି କଣ୍ଟା। 2ରୁ 2000 ଯାଏଁ ଶିବ ପ୍ରାପ୍ତି ପାଇଁ କଣ୍ଟା ଫୋଡ଼ି ଶରୀରକୁ ଦେଇଛନ୍ତି ଅସହ୍ୟ ପୀଡ଼ା। ବାବା ଚନ୍ଦନେଶ୍ୱରଙ୍କ ଆଶିଷ ଭିକ୍ଷା କରି ମାନସିକ ପୂରଣ ପାଇଁ ବାହାରିଛି ପଟୁଆର। ଆଗେ ଆଗେ ଶିବ ପାର୍ବତୀଙ୍କ ଘଟ, ପଛରେ ଦଶନଖି, ଶ୍ରୀବେକଡ଼ି ଓ ପାଟଭୁକ୍ତା। ମନ୍ଦିର ପରିକ୍ରମା ପରେ ପରେ ସମସ୍ତଙ୍କ ଅପେକ୍ଷା ଥିଲା ଶେଷ ଅର୍ଘ୍ୟକୁ। ଚଡ଼କ ମେଳାର ଶେଷ ତଥା ଶ୍ରେଷ୍ଠ ପାଟ ପର୍ବ। ଶିବ ନାମରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ।
ତାଙ୍କର ପୂର୍ବରୁ ମାନସିକ ଥାଏ, ବାବାଙ୍କ ପାଖରେ ଶେଷ ଅର୍ଘରେ ଏମିତି କଷ୍ଟ କଲେ ବାବାଙ୍କର ଗୋଟେ ତାଙ୍କ ଉପରେ ଭକ୍ତ ଉପରେ ଆଶୀର୍ବାଦ ହେବ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ଯେଉଁ ଭକ୍ତମାନେ ଶହ ଶହ କଣ୍ଟା ଦେହରେ ବିଦ୍ଧ କରି ରକ୍ତାକ୍ତ ହୋଇ ଯେଉଁ ଅଗ୍ନିଜାଳି ନିଆଁରେ ଶିବଙ୍କ ଆଗରେ ସେମାନଙ୍କର ସମସ୍ତ ବେଦନା, ଦୁଃଖକୁ, ଯନ୍ତ୍ରଣାକୁ ଜଣାନ୍ତି, ତାହା ହିଁ ଏଇ ପାଟପର୍ବର, ଏ 13 ଦିନ ବ୍ୟାପୀ ପାଟପର୍ବର ଉଦ୍ଦେଶ୍ୟ।
ଇଏ ପାଟ ପର୍ବ ପୂର୍ବର ପର୍ବ, ବନ୍ଧୁତ୍ୱ ଓ ଭାଇଚାରାର ପର୍ବ ମାଳା ଚନ୍ଦନ। ପ୍ରଭୁ ଚନ୍ଦନେଶ୍ୱରଙ୍କ ସାମ୍ନାରେ ପରସ୍ପରକୁ ମାଳା ଦେଇ ଚନ୍ଦନ ଲଗାଇ ଆଲିଙ୍ଗନ କରିଛନ୍ତି ଉପବିତଧାରୀ। ଏଇଠୁ ଆରମ୍ଭ ହୋଇଛି ନୂଆ ସମ୍ପର୍କ, ପରସ୍ପରକୁ ଭଲ ପାଇବା ଓ ସ୍ନେହର ସମ୍ପର୍କ।
বাবার কৃপা বহুত, যা চাহিব পাইব। আমরা পুত্র লাভ পাইছি এটি আসিকরি। তো সেই জন্য আমরা সবাই মালা চন্দনে উপস্থিত হয়েছি, বন্ধু বান্ধব আত্মীয়বর্গ সবাইকে নিয়ে এসেছি।
ଆସନ୍ତାକାଲି ବେଙ୍ଗଲ ମତ ଅନୁସାରେ ଏବଂ ଓଡ଼ିଶା ମତ ଅନୁସାରେ ନୂଆବର୍ଷ, ତାକୁ ତା ଅବ୍ୟବହିତ ପୂର୍ବରୁ ମାଳା ଚନ୍ଦନ ଦେଇ, ଏହାକୁ ମାଳା ଚନ୍ଦନୀ କୁହାଯାଏ, ଚନ୍ଦନ ଦେବେ ଏବଂ ମାଳା ପିନ୍ଧେଇବେ, ବନ୍ଧୁତ୍ୱ କରିବେ।
ଶିବ ପାର୍ବତୀ, ଦୁର୍ଗା ମହିଷାସୁର ବେଶରେ ମହାଦେବଙ୍କୁ ସ୍ମରଣ କରିଛନ୍ତି। ଡମ୍ବରୁ ବଜାଇ ଲୋଡ଼ିଛନ୍ତି ମହାଦେବଙ୍କ ଆଶୀର୍ବାଦ। ଚଡ଼କ ମେଳାର ଅନ୍ତିମ ଦିନରେ ଜନସମୁଦ୍ର ବାବା ଚନ୍ଦନେଶ୍ୱରଙ୍କ ପୀଠ। ଜମିଛି ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଗହଳି। ରାଜ୍ୟ ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ବିହାର ଓ ଛତିଶଗଡ଼ରୁ ଛୁଟି ଆସିଛନ୍ତି ମାନସିକଧାରୀ। ସୁରୁଖୁରୁରେ ଅର୍ଘ୍ୟ ସମାପନ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ।
ଏତେ ଗହଳି ଭିତରେ ବି ଲୋକ କେମିତି ଶାନ୍ତିରେ ଆସିବେ, ଦର୍ଶନ କରିବେ और ଘରେ ଯିବେ, ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପ୍ରୟାସ ଚାଲିଛି।
ଅର୍ଘ୍ୟ ସମାପନ ପରେ ଭକ୍ତମାନେ ନିଜ ନିଜ ପଇତାକୁ ପୋଖରୀ କିମ୍ବା ସଂକ୍ରାନ୍ତି ଦିନ ମହୋଦଧିରେ ବିସର୍ଜନ କରନ୍ତି। ମହାବିଷୁବ ସଂକ୍ରାନ୍ତିର ଦିନକ ପୂର୍ବରୁ ଶେଷ ହୁଏ ପରମ୍ପରା ଓ ପ୍ରଥାର ପର୍ବ 13 ଦିନର ଚଡ଼କ ଯାତ୍ରା।
ଚଡ଼କ ମେଳାର ସବୁଠାରୁ ଆକର୍ଷଣ ହେଉଛି ଶରୀରରେ କଣ୍ଟାଫୋଡ଼ା ଏବଂ ଏହି କଣ୍ଟାଫୋଡ଼ା ସହିତ ଯୋଡ଼ି ହେଇଛି ମାଳା ଚନ୍ଦନ। ଚନ୍ଦନେଶ୍ୱରଙ୍କ ପୀଠରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ, ପ୍ରକାଶ ମହାନ୍ତି ଓ ରଶ୍ମିରଞ୍ଜନ ଦାସ, ଓଟିଭି।